ବର୍ତ୍ତମାନ ସୁଦ୍ଧା 13ଟି ଜୋନ୍ର ଟ୍ରେଣ୍ଡ ଆସିଛି। ବିଜେଡି 6, ବିଜେପି 4 ଏବଂ କଂଗ୍ରେସ 2। ମୋଟ ଉପରେ ଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ବିଜେଡି 6ଟିରେ ଆଗୁଆ, ବିଜେପି 4ଟିରେ ଆଗୁଆ ଏବଂ କଂଗ୍ରେସ ମଧ୍ୟ 2ଟିରେ ବର୍ତ୍ତମାନ ଲିଡ୍ କରୁଥିବାର ଏ ଖବର ଆସୁଛି। ଏବଂ ଯଦି ଦେଖିବା, ଏ ବାବଦରେ ମଧ୍ୟ ଆମେ ଆଲୋଚନା ଆଗକୁ ଜାରି ରଖିବା। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଏ ବାବଦରେ ଜାଣିବାକୁ ଚାହିଁବି, ଖାସ କରି ଚଳିତ ଯଦି ଟ୍ରେଣ୍ଡ ଆମେ ଦେଖିବା, ଆକଳନ କ'ଣ କହୁଛି, ରାଜନୈତିକ ସମୀକ୍ଷା ବର୍ତ୍ତମାନ କ'ଣ କହୁଛି ଯେ କଂଗ୍ରେସ, ବିଜେଡି, ବିଜେପି ଏଥରକ କିଭଳି କ'ଣ ଖାସ କରି ରହିବ ଖାତା, କାହା ଖାତାକୁ କେତେ ଯାଇପାରେ, ଏ ଆକଳନ କ'ଣ କହୁଛି? ବିଜେପି କ୍ଲିନ୍ ସୁଇପ୍ କରିବ ବୋଲି ମଧ୍ୟ କହୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଭାବୁଛି ଯେ ବିରୋଧୀ ଦଳମାନେ ତାଙ୍କର ସ୍ଥିତି ସମ୍ପର୍କରେ ସଠିକ୍ ଭାବରେ ଆକଳନ କରିନାହାନ୍ତି ଏବଂ ଯେଉଁ କଥାବାର୍ତ୍ତା, ଯେଉଁ ଆସ୍ପର୍ଦ୍ଧା କରାଯାଉଛି, ତା ପ୍ରକୃତରେ ଗ୍ରାଉଣ୍ଡରେ କେତେ ଦୂର ରିଫ୍ଲେକ୍ଟ ହେଇଛି, ସେଇଟା ଦେଖିବାର କଥା। କାରଣ ନିଶ୍ଚିତ ଭାବରେ ଅନେକ ଜାଗାରେ ଆମେ ଦେଖିଛେ ଯେ ଯେଉଁମାନେ ଶାସକ ଦଳର ନେତା ଥିଲେ, ଆମେ ଯେ କହିପାରିବାନି ଯେ ଯେଉଁ ସମସ୍ତଙ୍କୁ ଲୋକ ଠିକ୍ ଭାବରେ ଗ୍ରହଣ କରୁଛନ୍ତି। ଅନେକ ଜାଗାରେ ଆପଣ ଦେଖିବେ, ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ବିରୋଧର ସମ୍ମୁଖୀନ ହୋଇଛନ୍ତି ଏବଂ ଅନେକ ପ୍ରସଙ୍ଗ ନେଇକି ଲୋକଙ୍କର ମଧ୍ୟ ଆକ୍ରୋଶ ରହିଛି। କଥା ହେଉଛି ଇଲେକ୍ସନ ମ୍ୟାନେଜମେଣ୍ଟ। ଏଇ ଯେଉଁ ତୃଣମୂଳ ସ୍ତର ନିର୍ବାଚନ, ଏଇଟା ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଗୋଟେ ମ୍ୟାନେଜମେଣ୍ଟ ଉପରେ। ଏବଂ ଯେଭଳି ଭାବରେ ଯେଉଁ କଥା କୁହାଯାଉଥିଲା, ବିରୋଧୀ ଦଳର ପ୍ରବକ୍ତାମାନେ ଯାହା କହୁଥିଲେ, ଯେଭଳି ଭାବରେ ତୃଣମୂଳ ସ୍ତରରେ ମ୍ୟାନେଜ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ଗୋଟେ ନେଟୱାର୍କର ମ୍ୟାନେଜମେଣ୍ଟ ଏବଂ ନେଟୱାର୍କର ମ୍ୟାନେଜମେଣ୍ଟ ଉପରେ ସବୁକିଛି ଡିପେଣ୍ଡ କରୁଛି। ଏବଂ ଯେଉଁ ଦଳ ଶାସନ କ୍ଷମତାରେ ଥାଏ, ସେ ଗୋଟେ ସୁବିଧାଜନକ ସ୍ଥିତିରେ ଥାଏ, ଯେହେତୁ ଏଣ୍ଟାୟାର ମେସିନାରୀ ତା ହାତରେ ରହିଲା ଯେଉଁ
ଏବଂ ଏଥର ଯେଉଁଭଳି ଅନିୟମିତତା, ଅରାଜକତା, ହିଂସା ସାମ୍ନାକୁ ଆସିଛି, ୟାର ବି ଗୋଟେ ବଡ଼ ଇମ୍ପାକ୍ଟ ଭୋଟରଙ୍କ ଉପରେ ପଡ଼ିଥିବ।
ନିଶ୍ଚିତ ଭାବରେ ଯଦି ଭୋଟର ସଚେତନ ହେବେ, ତାର ପ୍ରଭାବ ପଡ଼ିବ। କାରଣ ଯଦି କୌଣସି ଅନୈତିକ ଉପାୟରେ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ଗୋଟେ ଦଳ ଚେଷ୍ଟା କରେ ଏବଂ ବିଶେଷ କରି ଶାସକ ଦଳ ସମ୍ପର୍କରେ ଯେଉଁ ଅଭିଯୋଗ ଆସିଛି, ଯଦି ଭୋଟରମାନେ ତାକୁ ଠିକ୍ ଭାବରେ ଅନୁଭବ କରିଥିବେ, ତାର ଗୋଟେ ପ୍ରତିଟି ଫେଜ୍ରେ ଆପଣ ଦେଖିବେ ପାଞ୍ଚଟି ଯାକ
ଶାସକ ଦଳ ଭାରତୀୟ ଜନତା ପାର୍ଟି ବିରୋଧରେ ବି ଅଭିଯୋଗ ଆଣୁଛି।
ନିଶ୍ଚିତ ଭାବରେ କୋଉ ଦଳ ଅଭିଯୋଗ, କୋଉ ଦଳ ବିରୁଦ୍ଧରେ ଅଭିଯୋଗ ନାହିଁ, ଦେଖିବା ଯଦି ଅପେକ୍ଷାକୃତ କଂଗ୍ରେସ ବିରୁଦ୍ଧରେ କମ୍ ରହିଛି।
ରହିଛି।
ଯେହେତୁ ବର୍ତ୍ତମାନ ଟକ୍କର ସିଧାସଳଖ ଆପଣଙ୍କର ଯେଉଁ ଟ୍ରେଣ୍ଡ ଆସୁଛି ଦେଖିବେ, ବିଜେଡି ବିଜେପି ଭିତରେ ସିଧାସଳଖ ଗୋଟେ ବଡ଼ ମୁକାବିଲା ହେଉଛି ବୋଲି ଆମେ କହିପାରିବା ନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଡେ ୱାନ୍ରୁ କାଲି ପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ପ୍ରେସମିଟ୍ କରୁଥିଲା ଯେ ଅନିୟମିତତା, ଅରାଜକତା, ରାଜନୈତିକ ହିଂସା, ବ୍ୟାପକ ହେରଫେର, ଗଡ଼ବଡ଼ି, କିନ୍ତୁ ତା ସତ୍ତ୍ୱେ ତ ଆପଣଙ୍କ ଟ୍ରେଣ୍ଡ ଭଲ ଆସୁଛି।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆମର ମାନ୍ୟବର ସଭାପତି ରାଜ୍ୟସଭା ସମୀର ମହାନ୍ତି ଇଲେକ୍ସନ କମିଶନକୁ ବାରମ୍ବାର ଯାଇଛନ୍ତି, ଅଭିଯୋଗ କରିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ହେଇଛି, ଆପଣ ଦେଖିବେ ଅଧିକାଂଶ ଜିଲ୍ଲାରେ ହିଂସାକାଣ୍ଡ ଘଟିଛି ଏବଂ ସେଇ ହିଂସାକାଣ୍ଡର ମୂଳରେ ରହିଛନ୍ତି ବିଜେଡ଼ିର ନେତାମାନେ, ବିଜେଡ଼ିର କର୍ମୀମାନେ। କାରଣ
ସାର୍, ଆପଣଙ୍କ ଦଳର ନେତାଙ୍କ ନାଁରେ ବି ଅଭିଯୋଗ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନାଁରେ ମର୍ଡର କେସ୍ର ଅଭିଯୋଗ।
ମ୍ୟାଡ଼ାମ, ସେଇ ବିଷୟରେ କହୁଛି ଆପଣଙ୍କୁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ କର୍ମୀମାନେ ହିଂସାକାଣ୍ଡ ଘଟେଇଛନ୍ତି, କାରଣ କୌଣସି ନା କୌଣସି ସେ ଜାଣିଛନ୍ତି ତାଙ୍କ ଜନମତ ତାଙ୍କ ବିରୁଦ୍ଧରେ ଅଛି। କଳେ ବେଳେ କୌଶଳେ କିଭଳି ଭାବରେ ଭୋଟ ରାଜନୀତିକୁ, ଭୋଟକୁ ହାତେଇବେ, ସେଇଭଳି ସେମାନେ ଏଇ ହିଂସାକାଣ୍ଡ ରାଜନୀତିକୁ ଆପଣେଇ ନେଇଛନ୍ତି ଏବଂ ଭୋଟ ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କେବଳ ଭୋଟ ରାଜନୀତିରେ ବିଶ୍ୱାସ କରେ ନାହିଁ। କାରଣ ଗଣତନ୍ତ୍ର ନିର୍ବାଚନରେ ହାର ଜିତି ଅଛି, ଜଣେ ହାରିବ, ଜଣେ ଜିତିବ। ଜିତିଗଲେ ଯେ ସବୁ କିଛି ହେଇଯିବ, ବିରୋଧୀ ଦଳର ଭୂମିକା ରହିବନି, ଏଇଟା ଭୁଲ କଥା। କାରଣ ଭୋଟ ରାଜନୀତି କରିବା ପାଇଁ ସେମାନେ ଦେଖନ୍ତୁ, ଠିକ୍ ନିର୍ବାଚନର ଗୋଟେ ମାସ ପୂର୍ବରୁ, ଆପଣ ଗତ ନିର୍ବାଚନ ଦେଖନ୍ତୁ, ଏଥର ନିର୍ବାଚନ ଦେଖନ୍ତୁ, ନିର୍ବାଚନ ମାସେ ପୂର୍ବରୁ ସେମାନେ ମିଥ୍ୟା ଲୋଭନୀୟ ଯୋଜନାମାନ ଘୋଷଣା କରନ୍ତି। ଆପଣ ପୂର୍ବର ନିର୍ବାଚନରେ ସେମାନେ ବିଜୁ ଯୁବ ବାହିନୀ ଘୋଷଣା କରିଥିଲେ।
ସାର୍, ଇଏ ତ ସରକାରରେ ଯିଏ ରହିବ ସେୟା କରିବେ। ଆପଣ ବି ଯୋଉଠି ଯୋଉଠି ସରକାରରେ ଅଛନ୍ତି, ଲୋଭନୀୟ ସ୍କିମ୍।
ଆମେ ଯୋଉଠି ସରକାର, ଠିକ କଥା କହୁଛି ଆପଣ। ଆମେ ଯୋଉଠି ସରକାର ଅଛୁ, ନିର୍ବାଚନ ପରବର୍ତ୍ତୀ ସମୟରେ ସେଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆଗକୁ ନେଇଛୁ। କିନ୍ତୁ ବିଜୁ ଯୁବ ବାହିନୀ ଆଜି କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା ଘୋଷଣା କରିଥିଲେ? ଆପଣ ଏଇ 3 ମାସେ ପୂର୍ବରୁ ଗୋଟେ ଘୋଷଣା କଲେ, 3000 ଟଙ୍କା ମରାମତି ନାଁରେ ଲୋକଙ୍କ ଟ୍ୟାକ୍ସ ପଇସା ବାଣ୍ଟିଦେଲେ। 3000 ଟଙ୍କାରେ କ'ଣ ମରାମତି ହେବ ଆପଣ ଜାଣିଥିବେ। କିନ୍ତୁ ସେମାନେ କେବଳ
ତା ଭିତରେ ସାର୍ ଟ୍ରେଣ୍ଡରେ ଦେଖନ୍ତୁ, ବିଜେଡି 9ଟିରେ ଆଗକୁ, ଆପଣ 4।
ନିଶ୍ଚିତ, ମୁଁ ଟ୍ରେଣ୍ଡ ତ ଆଗକୁ ଆସିବ, ସମ୍ପୂର୍ଣ୍ଣ ଫଳାଫଳ ପରେ ଜଣାପଡ଼ିବ। ଗଣତନ୍ତ୍ର ନିର୍ବାଚନରେ ଜନତା ହେଲେ ସର୍ବେ ସର୍ବା।
ଏତେ ସବୁ ପ୍ରସଙ୍ଗ ଅଛି, ଭୋଟରେ କାହିଁକି କନଭର୍ଟ ହେଇପାରୁନି ସାର୍?
ମୁଁ ସେଇ କଥା କହୁଛି, କୋଉଠି ନା କୋଉଠି ଯୋଉ ଲୋଭନୀୟ ମିଥ୍ୟା ପ୍ରତିଶ୍ରୁତି ବିଜୁ ଜନତା ଦଳ ଘୋଷଣା କରୁଛି, ପରବର୍ତ୍ତୀ ସେ ଘୋଷଣା ଆଉ ନାହିଁ। ଯେମିତି ବିଜୁ ଯୁବ ବାହିନୀ ଆଉ ନାହିଁ, ପିଠା ଯୋଜନା ଆଉ ନାହିଁ, ସେଇଭଳି କୋଉଠି ନା କୋଉଠି ଲୋକମାନେ ସେଇ ଲୋଭନୀୟ ଯୋଜନା ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ ସେମାନେ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଇଏ ଭୋଟରଙ୍କୁ ମନାଇବାରେ ସଫଳ ହେଇପାରୁନାହିଁ କି? ସେ ଷ୍ଟ୍ରାଟେଜି ପାଉନାହିଁ କି, ଯେଉଁ ଷ୍ଟ୍ରାଟେଜି ବିଜୁ ଜନତା ଦଳର ହାତରେ ଅଛି?
ମୁଁ କହୁଛି, ଯେଉଁ ସେମାନେ କ'ଣ, ବିଜୁ ଜନତା ଦଳ ସବୁବେଳେ ଭୋଟ ପାଇଁ ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି, ପୋଲିସ ଅଧିକାରୀଠୁ ଆରମ୍ଭ କରିକି କଳବଳ କୌଶଳ ଅବଲମ୍ବନ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତି ବ୍ଲକରେ ବିଡିଓ ତାଙ୍କ ପାଇଁ କାମ କରୁଛନ୍ତି, ତହସିଲଦାର କାମ କରୁଛନ୍ତି।
ସାର୍, ଇଏ କେମିତି କଥା? ଯେତେବେଳେ ଆମେ ଯଦି ସବୁ ଷ୍ଟେଟ୍ କଥା ଦେଖିବା ସାର୍, ଯଦି ଆପଣ ଯୋଉଠି ଜିତୁଛନ୍ତି ସେଠି ସବୁ ଠିକ୍ ଅଛି, ଯୋଉଠି ଆପଣ ହାରିବେ ବା ଆପଣଙ୍କର ସଂଖ୍ୟା କମିବ ସେଠି ଆପଣ କହିବେ ମନି ପାୱାର, ମସଲ ପାୱାର। ଆକୁ କେମିତି ଲୋକ ଗ୍ରହଣ କରିବେ? ଆ ପଛରେ ଲଜିକ୍ କ'ଣ?
ଆମେ ଯୋଉଠି ଜିତୁଛୁ ଆମେ ମାନୁଛୁ, କିନ୍ତୁ ଆମେ ସେଠି ଲୋକମାନେ ବୋଧେ ସେଠି ତାକୁ ବିଶ୍ୱାସକୁ ନେଉନାହାନ୍ତି। ସେଠି ଯେଉଁଭଳି ଭାବରେ ତହସିଲଦାର ଏବଂ ପୋଲିସ ଅଧିକାରଠୁ ଆରମ୍ଭ କରିକି ଯେଉଁ ତାଙ୍କ ସପକ୍ଷରେ ବିଜେଡ଼ି ପାଇଁ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, କେଉଁଠି ନା କେଉଁଠି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ କ'ଣ ହେଉଛି, ଯେଉଁ ସାଧାରଣ ଭୋଟର ଅଛନ୍ତି ସେମାନେ ଭୟଭୀତ ହେଇଯାଉଛନ୍ତି। ଯେଉଁଭଳି ଭାବରେ ସେମାନେ ଗୁଣ୍ଡାଗିରି କରୁଛନ୍ତି, ପୋଲିସ ତାଙ୍କୁ ସାହାଯ୍ୟ କରୁଛି, ପ୍ରଶାସନିକ ଅଧିକାରୀ ତାଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଜାଗାରେ ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ତାଙ୍କ ଭୋଟ ଦେଇ ଦେଉନାହାନ୍ତି, ବୁଥ ରେଗିଂ କରୁଛନ୍ତି।
ଓକେ,
ସେଥିପାଇଁ ସେମାନେ ବୋଧେ କୋଉଠି ନା କୋଉଠି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ପଲିଟିକାଲ ହିଂସାର ଅଭିଯୋଗ ସାର୍ ଆପଣଙ୍କ ପାର୍ଟି ନାଁରେ ବି ଆସୁଛି, କେବଳ ବିଜୁ ଜନତା ଦଳ ନାଁରେ ନୁହେଁ।
ଆପଣ ଯଦି ଜଣେ ଗୋଟେ ଭାଇ, ଆପଣ ବିଜୁ ଜନତା ଦଳ ସବୁଠି ଆରମ୍ଭ କରିଛି ହିଂସାତ୍ମକ କାର୍ଯ୍ୟକ୍ରମ, ଯୋଉଠି ଗୋଟେ ଭାଇ ମାଡ଼ ଖାଇବ ତାହେଲେ ଆଉ ଗୋଟେ ଭାଇ କ'ଣ ବସିବ?
ଆପଣଙ୍କ ଦଳ ନାଁରେ ବି ସଙ୍ଗୀନ ଅଭିଯୋଗ ସାର୍, ଆରୋପ ପ୍ରତ୍ୟାରୋପ ଆସୁଛି।
ଆମେ କୋଉଠି, ଆପଣ ତ ଓଟିଭିର ସବୁଠି ପ୍ରତିନିଧି ଅଛନ୍ତି, କୋଉଠି ଭାରତୀୟ ଜନତା ପାର୍ଟି ଆଗ ଗଣ୍ଡଗୋଳ ଆରମ୍ଭ କରିନି।
ଓକେ, ଆଲୋଚନା ଆଗକୁ ବଢେଇବା। ଓକେ ସାର୍, ଆମେ ବି ଚିତ୍ର ଦେଖିଛୁ। ଓକେ Okay sir.